ଢେଙ୍କାନାଳ ଜିଲ୍ଲା ସାପୁଆ ଡ୍ୟାମ୍ରେ ଅଘଟଣ। କାର୍ ସହିତ ପାଣିରେ ବୁଡ଼ିଗଲେ 4 ଜଣ। ଡ୍ୟାମ୍ରେ ବୁଡ଼ି ଜଣେ ମୃତ, 3 ଜଣ ହେଲେ ଉଦ୍ଧାର। ଡ୍ୟାମ୍କୁ ବୁଲି ଆସିଥିବା ବେଳେ ଭାରସାମ୍ୟ ହରାଇ ପାଣି ଭିତରକୁ ପଶିଯାଇଥିଲା କାର୍। ବେଲଘର ଥାନା ଅଞ୍ଚଳରେ ହତ୍ୟାକାଣ୍ଡ। ଘରୁ ଡାକି ନେଇ ଜଣକୁ ଗୁଳି କରି ହତ୍ୟା କରାଯାଇଥିବା ଅଭିଯୋଗ। ପ୍ରେମ ବ୍ୟାପାରକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। ମୃତକ ହେଲେ ବେଲଘର ଥାନା ଗୁମା ପଞ୍ଚାୟତ ସାପେରୀ ଗାଁର କାମଦେବ ମାଝୀ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ମାଧ୍ୟମରେ ହେବ ଗ୍ରାମୀଣ ବିକାଶ। ରାୟଗଡ଼ାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା 4ର ସ୍ୱୀକୃତିପତ୍ର ହସ୍ତାନ୍ତର। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀଙ୍କ ଉପସ୍ଥିତିରେ କାର୍ଯ୍ୟର ଶୁଭାରମ୍ଭ। 1698 କୋଟି 4 ଲକ୍ଷ ଟଙ୍କା ବ୍ୟୟ ବରାଦ। ରାଜ୍ୟରେ ନିର୍ମାଣ ହେବ 827ଟି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ। କେବଳ ରାୟଗଡ଼ାରେ 274। କାଲି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ ୱେବସାଇଟ୍ରେ ଆସିବ ପରୀକ୍ଷା ଫଳ। ପ୍ରଥମ ଥର ପାଇଁ ମାତୃଭାଷାରେ ଚଳିତ ଥର ନିଜ ସାର୍ଟିଫିକେଟ୍ ପାଇପାରିବେ ପରୀକ୍ଷାର୍ଥୀ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଉଭୟ ଓଡ଼ିଆ ଓ ଇଂରାଜୀରେ ମିଳିବ ସାର୍ଟିଫିକେଟ୍। ମେ ତୃତୀୟ ସପ୍ତାହରେ ବାହାରିପାରେ ଯୁକ୍ତ 2 ରେଜଲ୍ଟ।